ପ୍ରିୟ ବନ୍ଧୁ, ସୁପ୍ରଭାତମ। ଆଜି ଆମେ ଆଲୋଚନା କରିବା ପ୍ରତିହିଂସା ଉପରେ ଏକ ଅଳ୍ପ। ପ୍ରତିହିଂସା, ହିଂସାର ବିପରୀତ ପ୍ରତିହିଂସା। କଇଁଛମାନେ ଜଳ ନିକଟବର୍ତ୍ତୀ ବାଲୁକାପୂର୍ଣ୍ଣ ସ୍ଥାନରେ ଅଣ୍ଡା ଦେଇଥାନ୍ତି ଏବଂ ପ୍ରାୟ 25ରୁ 28 ଦିନ ଭିତରେ ସେ ଅଣ୍ଡାରୁ ଛୁଆ ବାହାରନ୍ତି। ଏହା କେବଳ ସେମାନେ ଜାଣନ୍ତି। ପ୍ରକୃତି ସେମାନଙ୍କ ସହ ବି ଜଡ଼ିତ ଆଉ ସେମାନେ ହିଁ ପ୍ରକୃତି। ଠିକ୍ ସମୟରେ ମା ଆସି ଦେଖେ, ଅଣ୍ଡାରୁ ଛୁଆ ବାହାରିଲେ ଓ ଜଳାଶୟକୁ ଚାଲିଗଲେ। ଏଭଳି ଏକ ଘଟଣା ଯାହାକି ଦୁର୍ଘଟଣାରେ ପରିଣତ ହେଲା। ଏକ ବିରାଟ କାୟ ମହାଶକ୍ତିଶାଳୀ କଇଁଛ ଦେଖିଲା ତାର ସନ୍ତାନମାନେ ଗୋଟି ଗୋଟି ହୋଇ ଜଳାଶୟକୁ ଯିବା ପୂର୍ବରୁ ଏକ ଉଦ୍ଧତ କୁକୁର ସେମାନଙ୍କୁ ଗୋଟି ଗୋଟି ଧରି ଖାଉଛି ଏବଂ ତାକୁ ଦୁଇଟା କୁଆ ସହଯୋଗ କରୁଛନ୍ତି। ସେ କୁକୁର ଓ କୁଆ ଉପରେ ଆର ପ୍ରଚଣ୍ଡ କ୍ରୋଧ ଜାଗ୍ରତ ହେଲା। ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ସେ ପ୍ରତିଜ୍ଞା କଲା। ତା ମନୋଭାବ ସେ କ'ଣ ପ୍ରକାଶ କରିଥିଲା? ପରେ ଯେଉଁ ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀ ଭାବରେ ମୁଁ ତାର ସାକ୍ଷୀ ଅଛି। ସେ କୁକୁରକୁ ଚିହ୍ନି ନେଲା, ସେ କୁଆକୁ ଚିହ୍ନି ନେଲା। ଆପଣ ଜାଣନ୍ତି, ଏ ସଂସାରରେ ସମସ୍ତଙ୍କର ମୃତ୍ୟୁ ଅଛି, କିନ୍ତୁ କେହି କେହି କହନ୍ତି କୁଆ ଦୀର୍ଘାୟୁ। ଶାସ୍ତ୍ର କହେ ବଗ ତାଠାରୁ ଅଧିକ ଦିନ ବଞ୍ଚେ, କିନ୍ତୁ ପ୍ରମାଣ ଅଛି ସବୁଠୁ ଅଧିକ ଦିନ ବଞ୍ଚି ରହେ କଇଁଛ। ସେଇ କଇଁଛ ସେଇ ଜଳାଶୟ ପାଖରେ ବୁଲାବୁଲି କରୁଥାଏ। ବେଳେବେଳେ ଆସି ସ୍ଥଳଭାଗରେ ପଡ଼ି ରହେ। ମନେ ମନେ ଖୋଜୁଥାଏ କେତେବେଳେ ସେ କୁକୁର ଆଉ ସେ କୁଆ ଆସିବ। ଏମିତି ସମୟ ଆସିଲା, ସେ କୁକୁର ଆସି ଦେଖିଲା ଏକ ବିରାଟ କଇଁଛ ପଡ଼ିଛି। ତେଣୁ ସେ ତାକୁ ଚେଷ୍ଟା କଲା ଏପଟ ସେପଟ ଓଲଟାଇବା ପାଇଁ। ସହଜରେ ତ କଇଁଛ କଠିନ, ତାର ଏପଟ ସେପଟ କରିବା ଶକ୍ତି ବୃଥା ହେଲା। ସେ ଯାଇ ଭୁକିଲା। ତା ଭୁକିବାରେ କିଛି ଆହ୍ୱାନ ଥିଲା, ତେଣୁ ତାର ପ୍ରିୟ କୁକୁରମାନେ ପଳେଇ ଆସିଲେ। ଏହି ଅବସରରେ କଇଁଛ ଯାଇ ଠିକ୍ ଜଳାଶୟର ନିକଟରେ ଶୋଇପଡ଼ିଥିଲା। ବନ୍ଧୁ କୁକୁରଙ୍କ ସହାୟତାରେ ଏ କଇଁଛକୁ ଖାଇବାର ପ୍ରୟାସ କରି ସେ ଉଦ୍ଧତ କୁକୁର ଜଳାଶୟ ନିକଟକୁ ଯେମିତି ଗଲା, କଇଁଛ ଜଳାଶୟରେ ପଶି ତା ମୁହଁ ଟିକେ କାଢ଼ୁଥାଏ, ଲୁଚଉଥାଏ, କାଢ଼ୁଥାଏ, ଲୁଚଉଥାଏ। ବିନାଶକାଳୀ ବିପରୀତ ବୁଦ୍ଧି। କୁକୁର ଗୋଟାଏ ଗୋଡ଼କୁ ପାଣି ଭିତରେ ରଖି ମୁହଁକୁ ପାଣିରେ ବୁଡ଼େଇବାର ପ୍ରଚେଷ୍ଟା କରିବା ସମୟରେ କଇଁଛ ତାର ସେଇ ଗୋଡ଼ଟିକୁ ଧରିନେଲା ଏବଂ ଧୀରେ ଧୀରେ ପାଣି ଭିତରକୁ ଚାଲିବାକୁ ଲାଗିଲା। କୁକୁର କେଁ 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 ଶବ୍ଦ କଲେ ବି ତାକୁ କୌଣସି କୁକୁର ସାହାଯ୍ୟ କରିନଥିଲେ ଏବଂ ଧୀରେ ଧୀରେ କୁକୁର ଶକ୍ତିହୀନ ହେଲା ଓ ପାଣି ଭିତରେ ବୁଡ଼ିଗଲା। ଏ ଶକ୍ତିମାନ କଇଁଛ ତାକୁ ପାଣି ଭିତରେ ବହୁତ ସମୟ ରଖିଲା ଏବଂ ଯେତେବେଳେ ସେ ଜାଣିଲା ଏହାର ଆଉ ପ୍ରାଣବାୟୁ ନାହିଁ, ଉଡ଼ିଗଲାଣି, ଠିକ୍ ସେ ସମୟରେ ଛାଡ଼ିଦେଲା। ମୃତ କୁକୁର ପାଣି ଭିତରେ କିଛି ସମୟ ରହିଲା ପରେ ଫୁଲିଲା, ପଚିଲା। ତା ପରଦିନ ସେ ଭାସି ଉଠିଲା। ଶବ ପାଣିରେ ଭାସିଲେ କୁଆ, ମାଟିଆ ଚିଲ ଖୁସି ହୁଅନ୍ତି। କେଶବଂ ପତିତଂ ଦୃଷ୍ଟ୍ୱା ଦ୍ରୋଣ ଶକୁନି ସାନନ୍ଦା କ୍ରନ୍ଦନ୍ତି କୌରବା ସର୍ବେ ହା କେଶବ ହା କେଶବ। ଏ ଶ୍ଲୋକଟିର ଅର୍ଥ ଟିକେ ପରେ କରିବା। ହେଲେ ସେଇ ହୀନ ଚକ୍ରାନ୍ତକାରୀ କୁଆ ଇଏ କୁକୁରକୁ ଚିହ୍ନି ନଥିଲା, ଶବ ପଚା ମାଂସ ଖାଇବା ପାଇଁ ତା ଉପରେ ବସିଲା ଏବଂ ତା ଦେଖା ଦେଖି ଆଉ କିଛି କୁଆ ଆସି ବସିଲେ। କିନ୍ତୁ କଇଁଛର ରାଗ ଏ କୁଆ ଉପରେ ଚିହ୍ନି ପାରିଛି, ତାର ଗୋଟାଏ ଗୋଡ଼କୁ କାମୁଡ଼ି ପାଣି ଭିତରକୁ ନେଇଗଲା। ଅନ୍ୟ କୁଆମାନେ ଦେଖୁଛନ୍ତି ଏ କୁଆ ଆସ୍ତେ ଆସ୍ତେ ପାଣିରେ ବୁଡ଼ି ଯାଉଛି, ତାକୁ ମଧ୍ୟ କୁକୁର ଭଳି ପାଣିରେ ବୁଡ଼ାଇ ମାରିଦେଲା କଇଁଛ। ଏମାନେ ହିଂସା କରିଥିଲେ, ତାର ପ୍ରତିବାଦରେ ପ୍ରତିହିଂସା କରି କୁକୁର ଓ କୁଆକୁ ମାରିଲା କଇଁଛ। ହେ ଶ୍ରୋତାମଣ୍ଡଳୀ, ମୁଁ ଯେଉଁ ଶ୍ଲୋକଟି କହିଲିନି, କେଶବମ୍, କ ମାନେ ଜଳ, କେ ମାନେ ଜଳରେ, କେଶବମ୍ ଜଳରେ ଶବକୁ, ପତିତଂ ଦୃଷ୍ଟ୍ୱା ଜଳରେ ଶବଟିଏ ପଡ଼ିଥିବାର ଦେଖି, ଦ୍ରୋଣ ଶକୁନି ସାନନ୍ଦା, ଦ୍ରୋଣ ବୋଲେ ଡାମରା କୁଆ, ଶକୁନି ବୋଲେ ଶାଗୁଣା, ଏଇ ମାଂସାଶୀ ଯେଉଁମାନେ ଖୁସି ହୁଅନ୍ତି। କ୍ରନ୍ଦନ୍ତି କୌରବା ସର୍ବେ, କୌରବ ବୋଇଲେ ବିଲୁଆ, ବିଲୁଆମାନେ ଯେଉଁମାନେ ପାଣିକି ଯାଇପାରନ୍ତିନି, ସେମାନେ ଏ ଶବ ଭାସି ଯାଉଛି ବୋଲି ଖାଇପାରନ୍ତିନି ମାଂସ ତାର ଏବଂ ବିକଳ ଚିତ୍କାର କରନ୍ତି। କ୍ରନ୍ଦନ୍ତି କୌରବାଃ ସର୍ବେ, ହା କେଶବ, ହା କେଶବ, ଆରେ କେ ଜଳରେ ଶବ, ଜଳରେ ଶବ, ଜଳରେ ଶବ ଭାସି ଯାଉଛି, କୂଳକୁ ଆସୁନି, ଆମେ ଖାଇବୁ କେମିତି? କେଶବಂ ପତିତଂ ଦୃଷ୍ଟ୍ୱା ଦ୍ରୋଣ ଶକୁନି ସାନନ୍ଦା କ୍ରନ୍ଦନ୍ତି କୌରବା ସର୍ବେ ହା କେଶବ ହା କେଶବ। ଏ ଶ୍ରୋତୃମଣ୍ଡଳୀ, ଗଳ୍ପ ତ ଶୁଣିଲେ, ମତାମତ ଦେବେ। ଆପଣ ଅପେକ୍ଷାରେ ମୁଁ ଗାଳ୍ପିକ କୁଳମଣି ପଣ୍ଡା। ମୋର ମୋବାଇଲ ନମ୍ବର ହେଲା 8093355583। ରହିଲି, ନମସ୍କାର।